ଏବେ ଟାଇମ୍ ପାଖାପାଖି 12ଟା ହେଲାଣି ଆଉ ଗରମ ବହୁତ ଜୋରସେ ହେଉଛି। ମୁଁ ଲାଇଟ୍ ଅଫ୍ କରିନେଇଛି, କାହିଁକିନା ଆଜି ଅଛି ଟିକେ ଚଳିବ, ତଥାପି ଗରମ ଏତେ ନାହିଁ, କାହିଁକିନା 2 ଦିନ ହେବ ଟିକେ ବର୍ଷା ହେଇଯାଉଛି। ତ ମୁଁ ପହରଦିନ ବି ଅଫିସରୁ ଫେରିଲା ବେଳେ ବହୁତ ଜୋରସେ ବର୍ଷା ହେଲା। ମୁଁ ମାର୍କେଟ ଯାଇଥିଲି, ତ ବହୁତ ଜୋରସେ ବର୍ଷା ହେଲା କହିକି। ହେଲେ ଏବେ ଟିକେ ଥଣ୍ଡା ଲାଗୁଛି ଘର, 2 ଦିନ ହେଲାଣି, ଆଉ ସେ ଥଣ୍ଡା ପାଇଁ ଟିକେ ନିଦଟା ବି ମସ୍ତରେ ହେଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି? ଆଉ ଏବେ ମୁଁ ବ୍ଲଗ୍ ଏମିତି ରେଗୁଲାର ଆଣିପାରିବି, କାହିଁକି ମୋର ପ୍ରୋଜେକ୍ଟ ୱାଇଜ୍ କାମ ଯେହେତୁ ମୋର ପ୍ରୋଜେକ୍ଟ ସରିଗଲା, ୱାନ୍ ମନ୍ଥ ପାଖାପାଖି ମୋ ପ୍ରୋଜେକ୍ଟଟା କଣ୍ଟିନ୍ୟୁ ହେଲା। ତ ପ୍ରୋଜେକ୍ଟଟା ଜଷ୍ଟ ସଣ୍ଡେ କାଲି ଥିଲା, ତ ମୋତେ ଫାଇନାଲ୍ ପୁରା ଦେବାର ଥିଲା, ତ ସେଇଟା ସବୁ କାମ ସରିଗଲା। ପ୍ରୋଜେକ୍ଟ ସରିଲା ପରେ ସାଲାରୀ ତ ଆସିବ, ସାଲାରୀ ପାଖାପାଖି 15 ଡେଜ୍ ଲାଗିବ ଆସିବା ପାଇଁ। ତ ଏବେ ନର୍ମାଲି ମୁଁ ଘରେ ହିଁ ରହିବି। ତ ଏମିତି ମୋର ଯେମିତି ମୁଁ ବ୍ଲଗ୍ ସେୟାର କରୁଥିଲି, ହୋମ୍ ବ୍ଲଗ୍ କିଛି କରେ, କୁଆଡ଼େ ଯାଏ, ସବୁ କିଛି ବ୍ଲଗ୍ ସେୟାର କରିବି ଆପଣମାନଙ୍କ ସହିତ। ଦେଖନ୍ତୁ, ମୁଁ ଏବେ ଡ୍ରଇଂ ରୁମ୍ରେ ବସିଛି। ମୁଁ ଆଜି ମର୍ଣ୍ଣିଂଠୁ ଫାଷ୍ଟ ଯେତିକି ବି କପଡ଼ା, ଗରମ ଦିନ ନା, ତ ସାରା ସାରା କପଡ଼ା ଯାହା ବି ମୁଁ ପିନ୍ଧିକି ଯାଉଥିଲି ଅଫିସକୁ, ସବୁ କପଡ଼ାକୁ ମୁଁ ପୁରା ସଫା କରିବି ବୋଲି ଭିଜେଇ ଦେଇଥିଲି। ସଫାସଫି କରିକି, ଗାଧେଇ ପୁଧେଇକି, ପୂଜା ସାରିକି, ଆଜି ସୋମବାର କହିକି ମନ୍ଦିର ବି ଯାଇଥିଲି। ଆଉ ମନ୍ଦିରରୁ ଆଇଲା ପରେ ମୁଁ ଆଜି ବହୁତ ଦିନ ପରେ, ମାନେ କି ଯେଉଁଠୁ ମାସେ ପାଖାପାଖି ହେଲା, ମୁଁ ଟିକେ ପଖାଳ ଭାତ କେମିତି ଖାଇପାରେନି। ଅଫିସ୍ ନିଏ, କେବେ କେମିତି ଖାଏ, କିନ୍ତୁ ସେଇଠି ଟିକେ ଷ୍ଟାଫ୍ ବହୁତ ଥାଆନ୍ତି, ଖାଇ ହୁଏନି, କମ୍ଫର୍ଟେବୁଲ୍ ଲାଗେନି। ସୋ ମୋତେ ଏଇଠି ଘରେ ଆଜି ପଖାଳ ଭାତ ମୋ ସାଙ୍ଗରେ ପୋଟଳ ଆଳୁ ଭଜା, ଆମ୍ବ, ଆଚାର ଥିଲା, କଳମ ଶାଗ ଭଜା, ଗରମ ଗରମ ଜାଣିଥିବେ ଶାଗ ବହୁତ ଟେଷ୍ଟି ଲାଗେ, ତ ମୁଁ ସେଇ ଭଜା ଖାଇନେଲି। ଖାଇନେଲା ପରେ ମୁଁ ଘରର ଟିକେ କାମଧନ୍ଦା କରିକି ଖରାବେଳେ ଆଉ ସବୁ ସାରିକି ଜଷ୍ଟ ମୁଁ ବସିଥିଲି। ତ ଯେହେତୁ ମୋର ଏବେ ଅଫିସ୍ କାମ ଓଭର୍ ହେଇଗଲା, ଏବେ 2 ମନ୍ଥ ପାଖାପାଖି ମୋ ପ୍ରୋଜେକ୍ଟ ନାହିଁ, ତ 2 ମାସ ମୁଁ ଏବେ ଆରାମସେ ବ୍ଲଗ୍ ବନେଇ ପାରିବି, ଆପଣଙ୍କ ସହିତ ପର୍ ଟାଇମ୍ ମୋର ସେୟାର କରିବି, ଯେମିତିକି ମୁଁ କିଛି କରୁଛି ଆଉ ମାନେ କୁଆଡ଼େ ଗଲି, କ'ଣ କଲି, ସବୁଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ମୋର ବ୍ଲଗ୍ଟା ହିଁ ସେମିତି, ମାନେ ମୁଁ ନିଜେ ବାଛିଛି କି ମାନେ ମୁଁ କୁଆଡ଼େ ଯିବାଠୁ ନେଇକି ଘର କାମଠୁ ନେଇକି ସବୁକିଛି ସେୟାର କରିବି। ତ ସେମିତି ମୁଁ ଏବେ ଡ୍ରଇଂ ରୁମ୍ରେ ହିଁ ଅଛି, ମା ସେପଟେ ରୋଷେଇ କରୁଛି, ଆଉ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇବା। ତ ଦେଖନ୍ତୁ, ମୁଁ ଲାଇଟ୍ ଅଫ୍ କରିଦେଇଛି, ଯେହେତୁ ହାଲକା ହାଲକା ବ୍ଲାକ୍ ବ୍ଲାକ୍ ଦେଖାହେଉଥିବ, ଆଉ ଗରମରେ କିଛି ଲଗେଇବା ପାଇଁ ବି ଇଚ୍ଛା ହେଉନି, ଆଉ ପୁରା କେମିତି କେମିତି ଲାଗୁଛି। ଆଉ ସକାଳେ ସବୁ ଖାଇବା ପିଇବା ସରିଲା, ଏବେ ଖରାବେଳ ରୋଷେଇ ଚାଲିଛି। ଆଉ 12ଟା ଖଣ୍ଡେ ହେଇଛି। ତାପରେ କପଡ଼ା ଲତା ବହୁତ ସାରା ବାହାରେ ମୁଁ ଧୋଇକି ଶୁଖେଇ ନେଇଛି ଆଜି, ତାକୁ ସବୁ ରଖିଦେବି, କାହିଁକିନା ମୁଁ ନର୍ମାଲି କୁଆଡ଼େ ଯାଏନି, ଘରେ ହିଁ ଥାଏ। ନିଜ କାମ, ନିଜ ପଢ଼ାପଢ଼ି ସବୁ ଦେଖିବାକୁ ପଡ଼େ। ତ ଆଉ ସେଥିପାଇଁ ଫ୍ରେଣ୍ଡସ୍, ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ, ମୋ ବ୍ଲଗ୍ ମୋତେ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ପ୍ଲିଜ୍। ଏହା ଥିଲା ମୋର ଆଜିର ବ୍ଲଗ୍। ମୁଁ ଏମିତି ବସୁଛି, ଏନ୍ଜୟ କରୁଛି, ସକାଳୁ କେମିତି କ'ଣ କଲି ସେସବୁ ଆପଣମାନଙ୍କ ସହିତ ସେୟାର କଲି। ସେହିପରି ଏହିପରି ବହୁତ ବହୁତ ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ, ଆଉ ଏବେ ମୋର କଣ୍ଟିନ୍ୟୁ ବ୍ଲଗ୍ ଆସିବ। ଓକେ ଫ୍ରେଣ୍ଡସ୍, ବାଏ ବାଏ, ରହିଲି। ଆପଣମାନେ ନିଜର ଯତ୍ନ ନିଅନ୍ତୁ। Take care, bye bye.